ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବୃଦ୍ଧଙ୍କ ଆତ୍ମାହୁତି ଧମକ। ରାମେଶ୍ୱର ମୌଜାରେ ମାଙ୍କଡ଼ା ପଥର ଖଣି ଲିଜ୍ ପ୍ରକ୍ରିୟାରେ ବୃଦ୍ଧ ଆନନ୍ଦ ପ୍ରଧାନ ଭାଗ ନେଇ 5 ବର୍ଷ ପାଇଁ 35 ଲକ୍ଷରୁ ଅଧିକ ଟଙ୍କାରେ ଲିଜ୍ ପାଇଥିଲେ। ଲିଜ୍ ନେବାର 8 ମାସ ବିତିଲାଣି, ହେଲେ ବିଭିନ୍ନ ଆଳ ଦେଖାଇ ଟାଙ୍ଗୀ ତହସିଲ କାର୍ଯ୍ୟାଳୟ ପକ୍ଷରୁ ନିଲାମଧାରୀଙ୍କୁ କେ ଫର୍ମ ଯୋଗାଇ ଦିଆଯାଇ ନଥିଲା। ବାରମ୍ବାର ଗୁହାରି ପରେ ବି କୌଣସି ସୁଫଳ ନ ମିଳିବାରୁ ବୃଦ୍ଧ ଜଣକ ଆଜି ମାନସିକ ଭାରସାମ୍ୟ ହରାଇ ତହସିଲଦାରଙ୍କ ଅଫିସ ଆଗରେ ପେଟ୍ରୋଲ ଧରି ଆତ୍ମାହୁତି ଧମକ ଦେଇଥିଲେ। ଖବର ପାଇ ତହସିଲଦାର ପହଞ୍ଚି ବୃଦ୍ଧଙ୍କୁ ବୁଝାସୁଝା କରିଥିଲେ।
ଆଜିକି 8 ମାସ ହେଲାଣି, ମୋର କାଗଜପତ୍ର କିଛି ଦେଉନାହାନ୍ତି ତହସିଲଦାର। ମୁଁ ସେଥିପାଇଁ ପେଟ୍ରୋଲ ଧରିକି ଆସିଛି ଏଠି, ଆତ୍ମହତ୍ୟା କରିବି। ମୁଁ ବାକି କରିକି 12 ଲକ୍ଷ ଲୋକଙ୍କଠୁ ଆଣିକିରି ଖର୍ଚ୍ଚ କରିଛି ଏଥିରେ। ମୋତେ 8 ମାସ ହେଲା ଭୁଲଉଛନ୍ତି, ଆଜି ଦେବି କାଲି ଦେବି, ଏମିତିଆ ମୋତେ ଭଣ୍ଡ ହେଉଛି। ମୁଁ ଆସିଛି ସେଥିପାଇଁ।
ତାଙ୍କର ସବୁ ଏଗ୍ରିମେଣ୍ଟ ପ୍ଲସ୍ ଡିପୋଜିଟ୍ ସେ ସବୁ ସେ ତାର କୋର୍ଟକୁ କରିଦେଇ ସାରିଛନ୍ତି। କେବଳ ଅପେକ୍ଷା କରିଛୁ। ଆମେ ବି ତାଙ୍କର ପଠାଇ ଦେଇଛୁ। ଆମର ଗୋଟେ ସିଆ ଉପରେ ଅଛି, ସିଆ ଅଫିସ୍ ଥ୍ରୋରେ ତାଙ୍କ ଇଏ ହେଉଛି। ସେମାନେ ତାକୁ ଗୋଟେ କନସେଣ୍ଟ ଉପରେ କନସେସନ୍ ଗୋଟେ ପରମିସନ୍ ସେମାନେ ଦେବା କଥା। ଦେଲା ପରେ ଆମେ ତାଙ୍କୁ ୱାର୍କ ଦେବା କଥା। ସେଇଥିପାଇଁ ଅପେକ୍ଷା କରୁଛୁ। ଆମେ ବାରମ୍ବାର ତାଙ୍କୁ କଣ୍ଟାକ୍ଟ କରୁଛୁ। ସେ ବର୍ତ୍ତମାନ ଆମର ସିଆର ସେ ଆଖି ଉପରେ ଆସୁଛନ୍ତି। ଆମର ଆସିଲା ପରେ ଆମେ ଦେଖିବା ସବୁ କରିବୁ, ଆଜି ସବୁ କରିବୁ।